ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ହାଇସ୍କୁଲ, STG high school, ଆଜି ଟିକେ ଯିବା ବୁଲିବା ପାଇଁ ଆଉ ଆମ ବାଡ଼ିକୁ ବି ଟିକେ ଯିବି, କାହିଁ ସବୁ ପନିପରିବା ଲଗା ହେଇଛି ନା, ଟିକେ ବୁଲିବା ପାଇଁ ଯିବି। ଆଉ ଆସନ୍ତୁ ଦେଖିବା, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛନ୍ତି ଆମ, ଟିକେ କହୁନା, ଇଏ ପୁରା ମୁହଁ ନୁଚେଇ ତ ତା ଲାଜ ଲାଗୁଛି, ସେ କିଛି କହିପାରିବନି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୁଢ଼ୀ ମା, ଆଙ୍କୁ 95 ବର୍ଷ ହେଲାଣି। ମା, ଟିକେ କିଛି କହୁନୁ। ଟିକେ କହ।
ତାଙ୍କୁ ଦେଖାଉନି ନା।
ମୁଁ ଟିକେ ଏବେ ଚାଲିଲି ବାଡ଼ିକି, ଆସନ୍ତୁ ଦେଖିବା। ଗାଁ high school, STH high school, Sukadev Jena high school, ବାଲି ପୋଖରୀ। ଦେଖିପାରୁଥିବେ କେତେ ଚିତ୍ର ଅଙ୍କା ଯାଇଛି। ମୁଁ ଆମ ଦିଆଲି ଏଠି ସବୁ ଚାରିପଟେ ଦିଆଲି ଉଠିଛି ଆମ ହାଇସ୍କୁଲ ଚାରିପଟେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଶିବ ମନ୍ଦିର, ଆମ ଗାଁ ଶିବ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଶୁକଦେବ ଜେନା ହାଇସ୍କୁଲ, ବାଲିପୋଖରୀ। ଏଇ ହାଇସ୍କୁଲରେ ମୁଁ 3 ବର୍ଷ ପଢ଼ିଛି, ଅଷ୍ଟମ, ନବମ, ଦଶମ, 3 ବର୍ଷ ପଢ଼ିଛି ମୋ ସ୍କୁଲ। ଆପଣମାନଙ୍କୁ ଯେଉଁ ଆମ ଘର ପାଖରେ ଯେଉଁ ପିଜୁଳି ଗଛ ହେଇଥିଲା ଦେଖାଉଥିଲି ଆପଣମାନଙ୍କୁ, କେତେ ପିଜୁଳି ହେଇଥିଲା। ଏଇଟା ଦେଖନ୍ତୁ ଆମ ବାଡ଼ି। ଆମ ବାଡ଼ିରେ ଦେଖନ୍ତୁ 2ଟା ଗଛରେ ପିଜୁଳି ହେଇଛି। ଏଇ ତ ଗୋଟେ ଗଛ ଆଗରେ ହେଇତ ଦେଖନ୍ତୁ, ହେଇତ ସେଠି ଗୋଟେ ଗଛ। ଆଉ ଆପଣମାନଙ୍କୁ ଏବେ ଦେଖେଇମି ଆମ ବାଡ଼ିରେ କେତେ କ'ଣ ସବୁ ପରିବା ସବୁ ଚାଷ କରାଯାଇଛି। ଏବେ ତ ଯେଉଁ ସବୁ ପରିବା ରେଟ୍ ହେଲାଣି, ଆଳୁ ଦର ତ ଆପଣମାନେ ଜାଣିଥିବେ। ସୋ ସେଥିପାଇଁ ଆମ ବାଡ଼ିରେ ସବୁ ପରିବା ସବୁ ଚାଷ କରାଯାଇଛି। କିନ୍ତୁ ଏଠି ମାଙ୍କଡ଼ ବହୁତ ନା, ତଥାପି ଯାହା ବି ନେଇ ଜଗିବାକୁ ପଡ଼ିବ ନା। ସେଥିପାଇଁ ମୁଁ ଟିକେ ବାଡ଼ିଆଡ଼େ ବୁଲିବା ପାଇଁ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଏବେ ଦେଖେଇବି। ଏଇଟା ହେଉଛି ଲେମ୍ବୁ ଗଛ, ଦେଖିପାରୁଥିଲେ। ଏବେ ଦେଖନ୍ତୁ, ଏଇଟା ହେଉଛି ଟଗର ଗଛ। ଦେଖନ୍ତୁ, ଦୁଇ ରକମ ଟଗର। ଏଇଟା ହେଉଛି ଛୋଟ ଟଗର ଫୁଲ, ଏଇଟା ହେଉଛି ବଡ଼ ଟଗର ଫୁଲ। ଦେଖନ୍ତୁ କେତେ କେତେ ବଡ଼ କଢ଼ ହେଇଛି, ଫୁଲ ଫୁଟିବ। ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ, ଏଇଟା ହେଉଛି ଚନ୍ଦନ ଗଛ। ଏଇଟା ଦେଖନ୍ତୁ, ଏଇଟା ଆପଣମାନେ କୁହନ୍ତୁ କମେଣ୍ଟରେ ବକ୍ସରେ ଏଇଟା କି ଗଛ। ଆଉ ଏବେ ମୁଁ ଦେଖନ୍ତୁ, ଏବେ ମୁଁ ଭିତରକୁ ଯାଉଛି। ଏପଟେ ଯେଉଁ ଜାଲ ଘେରା ହେଇଛି ନା, ମାଙ୍କଡ଼ମାନେ ସବୁ ଖାଇ ଦେଉଛନ୍ତି, ସେଥିପାଇଁ ଜାଲ ଘେରା ହେଇଛି। ଏବେ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଗୁଡ଼ା ସବୁ ଏବେ ଲଗା ହେଇଛି ନା, ଏବେ ସବୁ ଖଡ଼ା ଗଛ। ଦେଖନ୍ତୁ, ଏଗୁଡ଼ା ସବୁ ସାରୁ ଗଛ ଲଗା ହେଇଛି। ଏଟା ଦେଖନ୍ତୁ ଭେଣ୍ଡି ଗଛ, କେତେ ଦେଖନ୍ତୁ ଭେଣ୍ଡି ଗଛ ସବୁ ଲଗା ହେଇଛି। ଆଉ ଏପଟରେ ଦେଖନ୍ତୁ ପୋଇ ଗଛ। ଆଉ ଏଟା ଦେଖନ୍ତୁ ଜହ୍ନି ଗଛ, ଜହ୍ନି ଗଛ ସବୁ ଲଗା ହେଇଛି। ଆଉ ଦେଖନ୍ତୁ, ଏଠି ମାଟି କୁଦ ଉପରେ ନା ଲଗା ହେଇଛି। ଦେଖନ୍ତୁ ମାଟି ଏପଟେ ତଳେ। ଏଠି ଦେଖନ୍ତୁ, ସେଠି ସବୁ କଲରା ଗଛ, ଛଞ୍ଚଣା ଗଛ ସବୁ ଲଗା ହେଇଛି। ଆଉ ଦେଖନ୍ତୁ ସେପଟରେ ଦେଖନ୍ତୁ ଆମର ବିଲ। ଏବେ ସବୁ ଧାନ ଚାଷ ସରିଲା ପରେ ମୁଗ ଆମର ଚାଷ ହୁଏ ଏଠି। ଦେଖନ୍ତୁ, ଆମ ବିଲରେ ଏବେ ସବୁ ହଳ ହେଇଛି, ଧାନ ବୁଣାଯିବ। ଆଉ ସେପଟରେ ଦେଖନ୍ତୁ, ଏଇଠୁ ସେ ପର୍ଯ୍ୟନ୍ତ ଆମର ବାଡ଼ି ଦେଖିପାରୁଥିବେ। ଆଗକୁ ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେପଟରେ ମହୁଲ ଗଛରେ ବି ମହୁଲ ହେଇଛି, ସେପଟରେ ଦେଖେଇବି। ଦେଖନ୍ତୁ, ସେପଟରେ ସେଇଠି ମହୁଲ ଗଛ, ସେଇଠି ସବୁ ମହୁଲ ବହୁତ ହେଇଛି।